कोई कितना भी झूठा या कपटी हो आपके साथ, आप तब भी सच्चे बने रहिए, क्योंकि किसी बीमार को देखकर स्वयं को बीमार कर लेना यह समझदारी नहीं, मूर्खता है। Hello, hi friends, good morning. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ସାର୍ଙ୍କର ଆଜି ସକାଳୁ ସକାଳୁ ଖାଇବା ପାଇଁ ଇଚ୍ଛା ହେଇଛି, ଯେଉଁଟାକି ଟାଇମ୍ ହେଲାଣି ଆମର 8:45। ସାର୍ ବସିକି ଧରିକି ବସିଛନ୍ତି ପଖାଳ ସହିତ ବାଇଗଣ ଟମାଟୋ ପୋଡ଼ା, କଞ୍ଚା ଲଙ୍କା ଦଳା। ଆଉ ଖରାରେ ପୁଣି ଖରା ପଡ଼ିଛି, ଝରକା ପଟୁ ବସିଛନ୍ତି। ହଉ ସାର୍, ତାହେଲେ ଖାଇ ନିଅନ୍ତୁ। ଆଜି ମୋର ସକାଳ ରୋଷେଇ ଭାତ ହେଇନି, ସାର୍ ପଖାଳ ଖାଇକି ଚଳେଇଦେଲେ। ମାନେ ଇଚ୍ଛା ହେଲା ସାର୍ଙ୍କର ଆଜି। ସାର୍ କୁହନ୍ତି ସବୁବେଳେ ଭାତ ଖାଇ ଖାଇ ଇଚ୍ଛା ହୁଏନି, ଅଲଗା ଅଲଗା ହେଲେ କେତେବେଳେ ରୁଟି ଖାଇଦିଅନ୍ତି, କେତେବେଳେ ଇଚ୍ଛା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ସାର୍ ଅଫିସ୍ ପଳେଇଲେ, ଗେଟ୍ ଲଗେଇଦେବା। ଚାଲନ୍ତୁ ଗେଟ୍ ଲଗେଇକି ଭିତରକୁ ଯିବା, କାରଣ ଛୁଆଙ୍କ ପାଇଁ ବନେଇବା ରୋଷେଇ। କାରଣ ଆପଣମାନେ ତ ଦେଖିଲେ ସାର୍ ଆମର ପଖାଳ ଖାଇକି ଗଲେ। ଆଜି ସାର୍ଙ୍କର କ'ଣ ମୁଡ଼୍ ହେଇଛି, ସାର୍ଙ୍କର କେତେବେଳେ କ'ଣ ମୁଡ଼୍, ମାନେ ଆଜି ଧର ମାନେ ଗରମ ଭାତ ରାନ୍ଧି ସାରିବେଣି, କହିବେ ମୋତେ ଆଜି ଇଚ୍ଛା ହେଉନି ଗରମ ଭାତ ଖାଇବା ପାଇଁ, ମୁଁ ଆଜି ପରଟା ଖାଇଦେବି, ଆଜି ପୁରୀ ଖାଇବି, ଏମିତି ତାଙ୍କର କରନ୍ତି। ହଉ, ସେ ତାଙ୍କର ଖାଇ ଖୁଆଇକି ପଳେଇଲେ। ଆଉ ଆଜି ମୁଁ ରୋଷେଇ ବି ମାନେ କଲିନି, ଆଉ ସାର୍ ତ ଖାଇବେନି, ଆଉ କାହା ପାଇଁ ଏତେ ଗୁଡ଼ା କରିବି ସକାଳେ। ଇଏ ମୁଁ ଟିକେ ଏଇଟା ଟିକେ ବନ୍ଦ କରିଦିଏ, ଏଇଟା ବାଡ଼ି ପଟଟା ବି ଖୋଲା ଅଛି ନା। ଆଉ ଏମିତି। ହଉ, ସାର୍ ତ ଗଲେ ଅଫିସ୍, ଆଉ ଆମେ ଏବେ ପିଲାଙ୍କ ପାଇଁ କ'ଣ ବନେଇବି, ଚାଲନ୍ତୁ ରୋଷେଇ ଘରକୁ ଯିବା। ସାର୍ ତ ଅଫିସ୍ ପଳେଇଲେ, ପିଲାମାନଙ୍କ ପାଇଁ ବସେଇଛି ସିମେଇ ପ୍ଲସ୍ ତାଙ୍କର ରୁଟି କରୁଛି। ରୁଟି ହେଇଗଲେ ପିଲାମାନଙ୍କୁ ଖାଇବା ପାଇଁ ଦେବି। ଛୁଆମାନଙ୍କୁ ତ ଖାଇବା ପାଇଁ ଦେଇଦେଲିଣି, ଖାଇବା ବି ସରିଗଲାଣି। ମୁଁ ଏବେ ଚାଉଳ ଧରିକି ବସିଛି। ଚାଉଳ ଧରିକି ବସିଛି ମାନେ ଗାଁରୁ ଆମର ଚାଉଳ ଆସେ, ମା ଦିଅନ୍ତି, ଚାଉଳ ଦିଅନ୍ତି। ଆଉ ଟିକେ ତାକୁ ଟିକେ କ'ଣ କହିଲେ ଗୋଡ଼ି ଫୋଡ଼ି ବାହାରେ ତ, ସେଇଥିପାଇଁ ଟିକେ ଗୋଡ଼ି କଳା ଚାଉଳ ଏମିତି ବାହାରେ। ଆଉ ପିଲାମାନେ ମୋର ଟିକେ ନାକ ଟେକନ୍ତି, ସେଇଥିପାଇଁ ମୁଁ ଟିକେ ବସିକି ସବୁଦିନ ଟିକେ ଟିକେ ବାଛି ଦିଏ, ଆଉ ସେ ବାଛୁଛି। ଆଉ ଏବେ ମୋର ଗୋଟେ ଫୋନ୍ କରିଥିଲେ ମୋର ଗୋଟେ, ତାଙ୍କୁ ତ କୁହାହେବ ଫ୍ରେଣ୍ଡ କୁହାହେବ, କାରଣ ଆମେ ଯେତେବେଳେ ଭଦ୍ରକରେ ଥିଲେ ସାର୍ ଆଉ ସାର୍ଙ୍କର ଯେତେବେଳେ ସେଇଠି ସର୍ଭିସ୍ କରୁଥିଲେ, ଆମେ ତଥାପି 5 ବର୍ଷ ପାଖାପାଖି ରହିଛୁ ଭଦ୍ରକରେ ଯାଇଥିଲୁ। ସେ ଚିହ୍ନା ହେଇଯାଇଥିଲେ, ତାଙ୍କର ଝିଅ ମୋ ଝିଅ ସହିତ ଆଉ ଚିହ୍ନା ହେଇଥିଲେ ଯେଉଁ, ସେ ଫୋନ୍ କରିଥିଲେ। ତାଙ୍କର ଏବେ ଗୋଟେ ପୁଅ ହେଇଛି, ପୁଅ ହେଇଛି ମାନେ 2 ବର୍ଷ ହେଇଗଲାଣି ତାର। ସେ ଟିକେ ଟିକେ କଥା କହୁଛି, କଥା କହୁଛି ଟିକେ ଟିକେ, ମାନେ ପାପା ମାମା ଏମିତି ଡାକୁଛି, ଦେ ନେ କହୁଛି। ପୂର୍ବରୁ କହୁଥିଲା, ଏବେ କିଛି ଦିନ ହେବ ବନ୍ଦ ହେଇଯାଇଛି, ବନ୍ଦ ହେଇଛି, କହୁନାହିଁ। ସେ ପୁରା ବ୍ୟସ୍ତ ହେଇକି ଫୋନ୍ କରିଛନ୍ତି, ଏମିତି ଏମିତି କଥା ମୋର ଏମିତି, କାରଣ ସିଏ ଆମେ ଦୁଇ ଜଣ ପୁରା ଏକା ବୟସର ହେବା, ଫ୍ରେଣ୍ଡ ହେଇଯାଇଛୁ। ମାନେ କହିଲା ଭଳିଆ ତାଙ୍କ ମନ କଥା ସିଏ ମୋତେ କୁହନ୍ତି, ମୋ ମନ କଥା ବି ମୁଁ ତାଙ୍କୁ କୁହେ। ଏମିତି ଆମର କଥା ହଉ ବେଳେବେଳେ ଫୋନ୍ କରିକି। ଆଉ ସିଏ କହିଲେ ଯେ ଏମିତି ପୁଅ କଥା କହୁଥିଲା ନା, ଆଉ କଥା କହୁନାହିଁ। ଆଉ ମୁଁ କହିଲି ନା, ସେ କହିବ, କଥା କହୁଥିଲା କହିବ ସିଏ। ଆଉ ମୋ ଝିଅର ତ କାହାଣୀ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ମୋ ଝିଅ ଜାଣିଛନ୍ତି, ମୋ ଝିଅ 6 ବର୍ଷର କଥା କହିଲା। ମାନେ ମୁଁ ଭାବିନଥିଲି ସେ କଥା କହିବ ବୋଲି, କାରଣ ମୁଁ 2 ବର୍ଷର ହେଇଥାଏ ବୋଧେ ମୋ ଝିଅକୁ, 2 ବର୍ଷର ହେଇଥିଲା, ସିଏ ବି ସେମିତି କହୁଥିଲା। ମାନେ ତା ମୋ ବୋଉକୁ ମୁଁ ବୋଉ ଡାକେ, ସେ ବୋଉ ବୋଉ କହୁଥିବ, ତା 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 କୁହେ, ପାପା ମାମା ଏମିତି କହୁଥିଲା। କହି କହି ସିଏ ବନ୍ଦ କରିଦେଲା, କଥା କହିବା ପୁରା ବନ୍ଦ କରିଦେଲା। ବନ୍ଦ କରିଦେଲା ଯେ ଏମିତି ବନ୍ଦ କରିଦେଲା, 3 3.5 ବର୍ଷର ମୁଁ ପାଗଳା, ଛୁଆ କାହିଁ କଥା କହୁନାହିଁ। ତାପରେ ମୁଁ ବହୁତ ଆଡ଼େ ବୁଲିଛି, ଡାକ୍ତର ବହୁତ ଆଡ଼େ, କେଉଁ ଡାକ୍ତର ପାଖକୁ ଥରେ ନେଇକି ଯାଇଥିଲି, ଆମର ENT ଡାକ୍ତର ଯେଉଁ ନେଇକି ଯାଇଥିଲି କଟକର। ସେ କଟକର ସେ ଡକ୍ଟର କ'ଣ କହିଲେ ତାର ଦେଖିଲେ, ଦେଖିକି କହିଲେ ତା ଗୋଟେ କାନକୁ ଶୁଣାଯାଉନି ଏମିତି କହିଲେ। କହିଲେ ଡାକିଲେ, ମୁଁ ତାକୁ ଡାକିଲି, ସାର୍ ଡାକିଲେ ଶୁଣିଲେନି, ସେ ଡକ୍ଟର ମାନେ ଡାକିଲେ ସେ ଶୁଣିଲାନି। ମୁଁ ଡାକିଲି, ଏଇ ଚକୋଲେଟ୍ ନେ ମା, ଏମିତି ଯେମିତି କହିଛି, ସେ ସେଠୁ ପଛକୁ ବୁଲିକି ଅନେଇଲା। ସେଠୁ ସାର୍ କହିଲେ, ସେ ଡକ୍ଟର ଯେ କହିଲେ ଯେ ନା ନା, ତାର ଗୋଟେ କାନକୁ ଶୁଣାଯାଉନି।
ଏମିତି କହିଲେ। ମୁଁ କହିଲି, ମୁଁ ବି ଆଉ କିଛି କହିଲିନି। ମୁଁ କହିଲି, ମୋ ଛୁଆଟାକୁ ମୁଁ ଜାଣିପାରୁନି ନା। କିନ୍ତୁ ସିଏ କ'ଣ କହିଲେ, ଛୋଟବେଳେ ଯଦି ଖେଳୁଥିବ ନା, ଆପଣ ଡାକିବେ, ସେ ଜମା ଶୁଣେନି। ଯେଉଁଟାକି ସେମାନେ ଲୋକମାନେ ଭାବନ୍ତି କ'ଣ ସେ ବୋଧେ ତା କାନକୁ ଶୁଣାଯାଉନି, କିନ୍ତୁ ସେଟା ଶୁଣେନି। ଆଉ ଏମିତି କରେ। ମୋତେ ବାହାରେ କିଏ ଜଣେ ବହୁତ ବି କହିଛନ୍ତି ତା'ର ମୁଣ୍ଡ ଦୋଷ ଅଛି, ଏମିତି କହିଲେ। କହିଲେ ତା'ର ବ୍ରେନ୍ର ଟିକେ ଇଏ ଅଛି। ତା ବି ଆମେ ଡାକ୍ତର ପାଖକୁ ନେଇକି ଯାଇଥିଲୁ। ଆଉ ଏମିତି ବହୁତ ମାନେ ଯିଏ ଯାହା କହିଲେ, ମାନସିକ ପାଖରୁ ଡାକ୍ତର ଠାକୁର ପାଖରୁ ଆମେ ଦୌଡ଼ିଛୁ, ବହୁତ ଦୌଡ଼ିଛୁ। ଯେଉଁଟାକି ଏବେ ବି ଆମର କହିଲା ଭଳିଆ ତା ପାଇଁ ଠାକୁର ମାନେ ମାନସିକ ମୋର ବି ପୂରଣ ହେଇନାହିଁ। ମୁଁ ଯାଇପାରୁନି, ଦୂର ଦୂରରେ ପକେଇଛି ଆଉ ପକେଇଥିଲି ସେତେବେଳେ ଏମିତି। ଆଉ ଯିଏ ଯାହା କହିଲେ ମନ ଭାରି କଷ୍ଟ ହୁଏ। ମୋତେ ଅଧେ ଲୋକ କହିଲେ, ତୁମେ ଘରେ ତା ସହିତ କଥା ହେଉନ ତ, ସେଥିପାଇଁ ସିଏ କଥା କହୁନି। ମୁଁ କହିଲି, ହଁ, ତା ବି ଠିକ୍ ହେଇଥିବ। ଆଉ କେତେ ଜଣ କହିଲେ, ଡକ୍ଟର କହିଲେ ତାକୁ ଛୁଆମାନଙ୍କ ସହିତ ମିଶାଅ। ସେ ଛୁଆମାନେ ବି ପାଖରେ ଯିଏ ଥାଆନ୍ତି, ସେ ଆସନ୍ତି, ଖେଳନ୍ତି, ଇଏ କରନ୍ତି। ମନ ଭାରି କଷ୍ଟ ହୁଏ, କାହିଁ କଥା କହୁନି, କାହିଁ କଥା କହୁନି, କାହିଁ ଏମିତି ହେଇ ହେଇ ହେଇ। ତାପରେ ମାନେ କ'ଣ, ଜଡ଼ା ଛୁଆ ଅଲଗା ଛୁଆ ନା, ଜଡ଼ା ଛୁଆ କ'ଣ ଠାରିବେ ଖାଲି, କିନ୍ତୁ ତାଙ୍କ ଇଏରୁ ଜାଣିନେବେ ସେମାନେ କଥା କହିବେନି। କିନ୍ତୁ ଇଏ କ'ଣ କିଛି ଠରାଠରି କରେନି, ଇଏ ମୋତେ ଖାଲି ମାନେ କଥା କୁହେନି ଆଉ ଏମିତି ହଇରାଣ କରେ ବହୁତ। ମାନେ 6 ବର୍ଷ ବେଳେ ସେ କଥା କହିଲା। ତା ବି ସେଣ୍ଟେନ୍ସ ଗୋଟେ କହିପାରେନି, ଟିକେ ଟିକେ ଛାଡ଼ିକି କୁହେ। ତାପରେ ସେଣ୍ଟେନ୍ସ ଯେଉଁଟା କହିବ ବୁଝି ହୁଏନି। ଏମିତି କରି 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 ତାପରେ ତାର ଆସ୍ତେ ଆସ୍ତେ ପାଟି ଖୋଲିଲା, ସେ କଥା ହେଲା। ମୋ ଝିଅର କେବେ ମୁଁ ଆପଣମାନଙ୍କୁ କାହାଣୀ କହିବି, ମାନେ ସେ ମୋ ପ୍ରଥମ ଛୁଆ, କିନ୍ତୁ ମୋତେ ମାନେ ସେ ତାର ସବୁ ବହୁତ ଲେଟ୍ ହେଇଛି, ବହୁତ ସବୁ ଲେଟ୍ ହେଇଛି, ଯେଉଁଟାକି ବର୍ଷେ ପରେ ସିଏ ଚାଲିଛି, ଦାନ୍ତ ବି ତାର ଲେଟ୍ରେ ଉଠିଲା। ଆଉ ଏମିତି ବହୁତ କିଏ କେତେ କଥା କୁହନ୍ତି, ବହୁତ କାନ୍ଦିଛି। ତା ବାପା ବି ମୋତେ ବହୁତ ବୁଝାନ୍ତି ଏମିତି। ଆଉ ସେ ଟିକେ କ'ଣ କହିଲେ ଚାଲାକ ନୁହଁ, ଚାଲାକ ନୁହଁ ମାନେ କ'ଣ ଏତେ ଆଜିକାଲି ଛୁଆମାନେ ଯେମିତି ସ୍ମାର୍ଟ ସବୁ, ସେ ସେମିତି ନୁହଁ। ତାର ଧୀର ଧାର, ତାର ଚୁପଚାପ ଟାଇପ୍ର ସେ। ଆଉ ସେମିତି ଚୁପଚାପ ବୋଲି ମୋତେ ବହୁତ ଲୋକ ବହୁତ କଥା କୁହନ୍ତି। ଆଉ କହିବା ତାଙ୍କ ପାଟିରେ ମୁଁ କ'ଣ ହାତ ଦେବି? ଯିଏ ଯାହା କହିଲେ ମୁଁ ଶୁଣିଲି। କିନ୍ତୁ ତାପରେ ମୁଁ କ'ଣ ଭଗବାନ ଆଉ ସମୟ ଉପରେ ହାତ ଛାଡ଼ିଲି। ମୁଁ କହିଲି, ଦେଖି କ'ଣ ହେଉଛି, ଦେଖି ତା ଭାଗ୍ୟ। ମୁଁ ତ ଜନ୍ମ ଦେଇଛି ବୋଲି ଆଉ ତାର କର୍ମଟା ତ ମୁଁ ଲେଖିନି, ସେ ତାର କେଉଁ ଜନ୍ମରେ କ'ଣ କର୍ମ କରିଛି, ଏମିତି କହିକି ତାପରେ ଆସ୍ତେ ଆସ୍ତେ ତାର ପାଟି ଖୋଲିଲା, କଥା କହିଲା। ପାଠ ବି ପଢ଼ୁ ମାନେ ପଢ଼ିପାରେନି, ବହୁତ ମୋତେ ମନ ଦୁଃଖ ହୁଏ ମୋର। ଆଉ ତାପରେ ଆସ୍ତେ ଆସ୍ତେ ସେ ପାଠ ବି ଏବେ ପଢ଼ିଲାଣି, କିନ୍ତୁ ତାର ବୟସ ଅନୁସାରେ ତାର ଏତେ ଗ୍ରୋଟା କରୁନି। ଯେଉଁଟାକି ଯେଉଁମାନେ କ'ଣ କହିଲେ ବୟସ ଅନୁସାରେ ଛୁଆମାନଙ୍କର ଯେମିତି ଏଜରେ ଯେଉଁଗୁଡ଼ା ସବୁ ହେବା କଥା, ତାର ସେଇଟା ଟିକେ ଲେଟ୍ ହେଉଛି, ଯାହାଫଳରେ ଏବେ କିନ୍ତୁ ଠିକ୍ ହେଇଗଲାଣି। ଏବେ ତ ଆପଣମାନେ ତାକୁ ଭିଡ଼ିଓରେ ଦେଖୁଥିବେ, ଏବେ ଠିକ୍ ହେଇଗଲାଣି। ମୁଁ ସେଇଥିରେ ସେ ମୋର ଯିଏ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଲି, ମୁଁ ଜମା ବ୍ୟସ୍ତ ହୁଅନି, ମୁଁ ସେଇ ବାଟ ଦେଇକି ଗତି କରିଛି, ଛୁଆ ନିହାତି କଥା କହିବ। କାରଣ ମୋର ଇଏ ଦେଖିଲେ କେମିତି ମୋତେ ମାନେ ଆପଣମାନେ ଯେଉଁମାନଙ୍କର ଛୁଆମାନେ ଯେଉଁ ଦେଖିବେ ଟିକେ ଟିକେ କଥା ହେଉଥିବେ, ଚୁପ୍ ହେଇଯିବେ, ଜମା ବ୍ୟସ୍ତ ହେବେନି। ଛୁଆ ଲେଟ୍ର ମାନେ କଥା କହିବେ ସିଓର, ଜାଣିଲ କହିଛନ୍ତି ମାନେ ଚୁପ୍ ହେଇଯାଇଛନ୍ତି, ସେ ନିହାତି କହିବେ। ଆଉ ଏମିତି ହଉ, ମୁଁ ତାହେଲେ କଥା ହେଉଥିଲି ତ ହେଉଥିବି। ଆଜି ମୁଣ୍ଡଟାକୁ ଟିକେ ଧୋଇ ନେଇଛି, ସେ ଚୁଟିଟାକୁ ଖୋଲା କରିଛି, ନହେଲେ କହୁଥିବେ ମିକି କାହିଁ ପାଗଳି ଭଳିଆ ଚୁଟି ଖୋଲା କରୁଛି। ଆଉ ମୁଁ ତାହେଲେ ଚାଉଳ ବାଛାରେ ପିଲାମାନଙ୍କ ପାଇଁ ଭାତ ବସେଇବି। ଟାଇମ୍ ଆସିକି 4ଟା ବାଜିଲାଣି। ସାର୍ କହିଥିଲେ ଆଜି ଆସିବେ ଖାଇବା ପାଇଁ, ସାର୍ଙ୍କୁ ଅପେକ୍ଷା କରୁଛି। ମୋର ବାସନ ବି ପଡ଼ିଛି, ମଜା ହେଇନାହିଁ। ମୁଁ କହିଲି ଆସିବେ ଖାଇସାରିକି, ଖାଇସାରିଲେ ବାସନ ମାଜିବି, ଗରମ କରିବି, ତରକାରୀ ଫରକାରୀ ଖାଇବେ କ'ଣ। ଆସିଲେନି କାହିଁ, ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଫୋନ୍ କରିକି କହୁଥିଲେ ତାଙ୍କର ତ ଆଜି ହେଡ଼୍ ଅଫିସର କ'ଣ ମିଟିଂ ଅଛି, ଆସିବେନି ବୋଧେ। 4ଟା ହେଲାଣି, ଏତେ ସମୟ ହେଇଗଲାଣି, ବୋଧେ ମିଟିଂ ସାରିକି ଆସିବେ। ମୁଁ ଯାଏ ବାସନ ମାଜିବି। ମୁଁ କହିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆଉ ମୁଣ୍ଡଟା ସଫା କରିଥିଲି, ଯେଉଁ ତେଲ ଦେଇନି, ଖାଲି କୁଣ୍ଡେଇ ଦେଇଛି ଏମିତି। ଆଉ ମୋ ଝିଅ ତ ଏଠି ପାଣି ଦେଇଦେଲାଣି। ମୁଁ କହିଲି ତୁ ମାଟା ପାଣି ଦେଇଦେ, ମୁଁ ଯାଏ ବାସନ ମାଜେ। କାହିଁ ଅପେକ୍ଷା କରି କରି ଆସୁନାହାନ୍ତି, ଆସିବେ ବୋଧେ ଏକାଥରକ ସନ୍ଧ୍ୟା ହେଇଯିବ। ହଉ, ମୁଁ ଯାଏ ଟିକେ ବାସନ ମାଜିସାରେ, ତାପରେ କଥା ହେବା। ଏବେ ଟାଇମ୍ ଆସିକି 7ଟା ହେଲାଣି। ସାର୍ ଲେଟ୍ରେ ତ ଆସିଲେ, ଆପଣମାନଙ୍କୁ କହୁଥିଲି, ଏବେ ଜଷ୍ଟ ଆସିକି ପହଞ୍ଚିଥିଲେ। ଆଉ ଟିକେ କ'ଣ ଟିଫିନ୍ କରିଦେଇକି, ଟିଫିନ୍ ମାନେ ସେ ବିସ୍କୁଟ୍ ଫିସ୍କୁଟ୍ ଖାଇକି ଯାଇଛନ୍ତି ପୁଅକୁ ନେଇକି ସ୍କୁଲ ଜୋତା ଆଣିବା ପାଇଁ। ଆଉ ସିଏ ଯାଆନ୍ତୁ। ଆଉ ଚାଲନ୍ତୁ ଆମେ ଗୋଟେ ଆଜି ଇନଷ୍ଟାଣ୍ଟ ଯେଉଁଟାକି ମିଠା ରାବିଡ଼ି ବନେଇବା, ଇନଷ୍ଟାଣ୍ଟ ରାବିଡ଼ି, ଚାଲନ୍ତୁ। ସେଥିପାଇଁ ଆମକୁ ତ କ୍ଷୀର ଦରକାର ରାବିଡ଼ି ପାଇଁ, ତା ସହିତ ଆମକୁ ଦରକାର ବ୍ରେଡ଼୍ ଦରକାର, ଚିନି ଦରକାର, ଆମର କାଜୁ, ଆଲମଣ୍ଡ ଆଉ ଗୁଜୁରାତି କେଶର। ସେଥିରେ ଆମେ ବନେଇବା ଇନଷ୍ଟାଣ୍ଟ ରାବିଡ଼ି। ଚାଲନ୍ତୁ ତାହେଲେ ବନେଇବା। ପ୍ରଥମେ ଗ୍ୟାସ୍ ଲଗେଇଦେବା, କଡ଼େଇରେ କ୍ଷୀର ଦେଇଦେବା, କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଅନ୍ୟ ଗୋଟେ ଛୋଟ ବାଉଲରେ କିଛି କ୍ଷୀର ନେଇକି ସେଥିରେ ଆମେ ଅଳ୍ପ କିଛି କେଶର ଆଡ଼୍ କରିଦେବା, ସକ୍ ହେବା ପାଇଁ ଛାଡ଼ିବା ଆମର କଲର୍ ଆଉ ଫ୍ଲେଭର୍ ପାଇଁ। ତାପରେ ବ୍ରେଡ଼କୁ ଆମର ହାତ ସାହାଯ୍ୟରେ ତାକୁ ଏମିତି ଦଳି ଦଳିକି ସବୁ ବ୍ରେଡ଼୍ ଗୁଡ଼ିକୁ, ଯେଉଁଟାକି ମୁଁ ନେଇଛି 4 ପିସ୍, ତାକୁ ଏମିତି ଗୁଣ୍ଡ କରିଦେବା। ମୁଁ ତାହେଲେ ସବୁଗୁଡ଼ିକ ଗୁଣ୍ଡ କରିସାରେ। ବ୍ରେଡ଼କୁ ମୁଁ ଏମିତି ହାତ ସାହାଯ୍ୟରେ ଗୁଣ୍ଡ କରି ନେଇଛି। ତା ସହିତ ଡ୍ରାଏ ଫ୍ରୁଟ୍ସ ଯେଉଁଟାକି କାଜୁ ଆଲମଣ୍ଡକୁ ମୁଁ ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ କରିକି କାଟି ରଖିଛି, ଗୁଜୁରାତିକୁ ଟିକେ ଛେଚି ନେଇଛି। ଏବେ ଆମେ କ୍ଷୀରଟା ଯେଉଁ ବସେଇଥିଲେ ସେଇଟା ଆମର ଦେଖନ୍ତୁ ଗୋଟେ ଫୁଟା ହେଇସାରିଲାଣି, ଯେଉଁଟାକି ଗୋଟେ ଫୁଟି ସାରିଲାଣି ଗୋଟେ ଥର। ତାପରେ ଏବେ ଆମେ ଆଡ଼୍ କରିବା କେଶର, ଯେଉଁଟାକି କେଶର ଆଉ ଆମର କ୍ଷୀରକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଥିଲି ସକ୍ କରିବା ପାଇଁ, ହେଇଯାଇଛି। ସେଇଟାକୁ ଏବେ ଦେଇଦେବା କଲର୍ ପାଇଁ, ଫ୍ଲେଭର୍ ପାଇଁ। ଗୋଟେ ସୁନ୍ଦର ସା କଲର୍ ଆସିଯିବ, ସେଥିପାଇଁ ଆମେ ଏଇଟାକୁ ଦେଇଦେଇଛି। ଗୁଜୁରାତି ଯେଉଁ ଛେଚିକି ରଖିଥିଲୁ ତାକୁ ବି ଆଡ଼୍ କରିଦେବା। ଏବେ ଆମେ ଚିନି ଆଡ଼୍ କରିଦେବା। ତାକୁ ବି ମିଶାଇ ନେବା। ଏବେ ଆମେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସକୁ। ଦେଇକି କିଛି ସମୟ ତାକୁ ଟିକେ ମିଶିବା ପାଇଁ ଛାଡ଼ିବା, ଯେଉଁଟାକି ଚିନି, କ୍ଷୀର, ବାଦାମ ବି ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ସମୟ ଛାଡ଼ିବା, ଯେଉଁଟାକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି କରିବା। ଦେଖନ୍ତୁ ଏବେ ଆମର ଏମିତି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ବ୍ରେଡ଼କୁ, ଯେଉଁଟାକି ଇନଷ୍ଟାଣ୍ଟ ପୁରା ରାବିଡ଼ି ଆପଣମାନଙ୍କର ପ୍ରସ୍ତୁତ ହେଇଯିବ, ଯେଉଁଟାକି 5 ମିନିଟ୍ରେ, ବେଶୀ ବି କିଛି ଦରକାର ନାହିଁ ଆପଣମାନଙ୍କୁ ପରିଶ୍ରମ କରିବା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ଆପଣମାନଙ୍କର ରାବିଡ଼ି। ଏବେ ତ ମୋର ପୁରାପୁରି ରେଡ଼ି। ମୁଁ କେବଳ ବାଉଲକୁ କାଢ଼ି ସାରେ, ଆପଣମାନଙ୍କୁ ଦେଖେଇବି ତାର ଲୁକ୍ଟା କେମିତି ହେଲା। ଏବେ ଦେଖନ୍ତୁ ମୋର ପୁରାପୁରି ରେଡ଼ି। ମୁଁ ବି ବାଉଲକୁ କାଢ଼ି ନେଇଛି। ଆପଣମାନେ କିନ୍ତୁ ଘରେ କରିବେ, ଟେଷ୍ଟ କରିବେ, ତାପରେ ମୋତେ ଜଣାଇବେ ଆପଣମାନଙ୍କୁ ଇନଷ୍ଟାଣ୍ଟ ରାବିଡ଼ି କେମିତି ଲାଗିଲା। ଏବେ ଆସିଗଲେ ତା ପାପା ଆଉ ଓମ୍। ମୋ ଝିଅ ଗେଟ୍ ଖୋଲୁଛି। ଓମ୍ ନେଇକି ଆସିଲୁ ନା? ହଉ ନା, ମୋ ଗେଟ୍ ଖୋଲ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।